ଭଲରେ ରୁହନ୍ତୁ ସମସ୍ତେ। ସୌମ୍ୟ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ଆଜି ଆପଣମାନଙ୍କୁ ମାନେ ମୋ ଟ୍ୟୁସନ୍, ମାନେ ମୁଁ ଯେଉଁ ଟ୍ୟୁସନ୍ ହେଉଛି, ମୋର ହେଲା +2 ସେକେଣ୍ଡ ଇୟର୍। ମୁଁ ଆପଣମାନଙ୍କୁ ମୋ ଟ୍ୟୁସନ୍ ଆଜି ଦେଖେଇବି। ତ ମୁଁ ଟ୍ୟୁସନ୍ ଯିବି କେମିତି, କେଉଁଥିରେ ଯିବି, କେମିତି ପହଞ୍ଚିବି, ଆଉ ଆମ ଟ୍ୟୁସନ୍ଟା କେଉଁଠି, ସବୁ ଆପଣମାନଙ୍କୁ ଦେଖେଇବି। ଘରୁ ବାହାରିଲି ଏବେ ମୁଁ। ଖରା ହେଉଛି ପ୍ରବଳ, ପ୍ରବଳ ଖରା ହେଉଛି। ଘରୁ ଏବେ ବାହାରିଲି, ଚାଲି ଚାଲି ଯିବି ଏଇନେ ଦୋକାନ ଯାଏଙ୍କା ଯିବି। ସାଙ୍ଗ ମୋର ଆସିବ ଦୋକାନ ଠେଇକି, ତ ଦୋକାନଠୁ ତା ଗାଡ଼ିରେ ଯିବୁ ଆମେ ଦୁଇ ଜଣ। ଆଉ ତ ମୁଁ ବାହାରିଲି, ଖରା ପ୍ରବଳ ଦେଖିପାରୁଥିବେ। ମୁଁ ଏବେ ଯାଉଛି ଦୋକାନ ଠେଇକି, ପାଖାପାଖି ହେଇଗଲାଣି। ଗାଁ ମନ୍ଦିର ଠେଇକି ମୁଁ ହେଇଗଲାଣି, ଦେଖେଇବି ନା ଆମ ଗାଁ ମନ୍ଦିର। ଏଇଟା ହେଉଛି ଆମ ଗାଁ ମନ୍ଦିର, ଦେଖିଲେ। ଯାଉଛି, ପାଖାପାଖି ହେଇଗଲି। ରୋଡ଼ ହବ ଏଇନେ, ରୋଡ଼ ହେଇଗଲା, ରୋଡ଼ ହେଇଗଲା, ଯାଉଛି। ସେଇ ଯେଉଁ ଦୋକାନଟା ଦେଖାଯାଉଛି, ସେଇଟା ହେଉଛି ଆମ ଦୋକାନ। ସେଠି ଠିଆ ହେବି, ସାଙ୍ଗ ଆସିଲେ ଯିବି ତା ସାଙ୍ଗରେ। ଆଉ ଏଇଟା ହେଉଛି ଆମ ଦୋକାନ। ଦେଖନ୍ତୁ, ମୋ ସାଙ୍ଗ ଆସିଲା, ମୁଁ ଯାଉଛି। ଏଇ ଆମେ ଯାଉଛୁ ଟ୍ୟୁସନ୍ ଯାଉଛୁ, ଏନେ ବାହାରିଲୁ ଆମେ। ଆଉ ଏ ଟୋକା ଆଜି ଗାଡ଼ି ନ ଆଣିକି ସାଇକେଲ ଆଣିକି ଆଇଛି। ଆଜି ମୋତେ ବେଜିତ କରିଦେଲା। ମୋତେ କହିଲା ଗାଡ଼ି ସବୁଦିନ ଆଣିକି ଆସେ, ଆଜି ଗାଡ଼ି ନ ଆଣିକି ସାଇକେଲ ଆଣିକି ଆଇଛି। ମୁହଁ ଟିକେ ଦେଖନ୍ତୁ। ଇଏ ଏକରେ କଳା, ପୁଣି ଖରାରେ ପୁଣି ଆଉ ଟିକେ କଳା ପଡ଼ିଯାଇଛି।
କହିଲି ବୋଲି ସେ ହନେଇଲା।
ପାଟିକନା, ପାଟିକନା। ଏଇଟା ହେଉଛି ଆମ ସ୍କୁଲ, ମୁଁ ଯେତେବେଳେ ଛୋଟବେଳେ ପଢ଼ୁଥିଲି। ଏଇଟା ହେଉଛି ଆମ ସ୍କୁଲ, ଦେଖନ୍ତୁ।
ଆସିନି।
ଏଠି ଅଷ୍ଟମ ଯାଏଁ ପଢ଼ୁଥିଲି, ତାପରେ ନବମରୁ ଦଶମ ଏଠିକି ଆଇଲି। ଏଇଟା ଏପଟେ ଆଇଲି, ଦଶମ ଯାଇକି ଏପଟେ ପଢ଼ିଲି, ତାପରେ ତ କଲେଜ ହେଲା। ଆଉ ହେଲା ଆମର ଜଟଣୀ ଛକ। କହୁଛି ଗୁପଚୁପ ଖାଇବା, ଲଜ୍ଜା ନାହିଁ ଶଳା, ଖରା ହେଉଛି ଏଠି ଜୋରେ, କହୁଛି ଗୁପଚୁପ ଖାଇବା। ଏଇଠି ଥଣ୍ଡା ପାଣି ମିଳୁଛି, ଥଣ୍ଡା ପାଣିଟା ଆମେ ନେଇକି ଯିବୁ। ଏଇଠି ଥଣ୍ଡା ପାଣିଟା ନେଇକି ଯିବୁ। ପୁରା ଥଣ୍ଡା ପାଣି ଏଠି, ଫ୍ରିଜ୍ ପାଣି ଭଳିଆ। ସେଥିପାଇଁ ଆମେ ନେଇକି ଯାଉଛୁ, ଟ୍ୟୁସନରେ ପିଇବୁ। ଆଉ ଏଇଠି ଯାଉଛୁ ଆମେ, ପିପିଲି ଥାନା ପାଖାପାଖି ହେଇଗଲାଣୁ। ଏଇଟା ହେଉଛି ପିପିଲି ଥାନା। ଏଇଟା ଏପଟେ ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ପିପିଲି ଥାନା।
ରଙ୍ଗରେ ଆସିବ, ସିଧା ପଠେଇ ଦଉଛି।
ଥାନା ଏବେ କାମ ଚାଲିଛି। ଏଇଟା ହେଉଛି ଥାନା ଭିତର।
ଖରା ହେଉଛି ଅଲଗା ପ୍ରକାର।
ଏଥିରେ ପୁରା ପାଣି କରୁଛି।
ଏଇନେ ଗାଡ଼ି ଆଣିକି ଆସିଥିଲେ ଏଇନେ
ଖୋଲା।
ଦେଇ ପହଞ୍ଚିକି ହେଇକି ବସନ୍ତାଣି ଆମେ।
କେତେଟା ହେଲା?
ସାଇକେଲ ଆଣିକି
15 ହେଇଛି, ବସି ପଡ଼ିଆ ଯିବା।
ଆଉ ବସା ବସି ନାହିଁ, ତୁ ବସା ବସି କଥା କହନା ମତେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନିମାପଡ଼ା ଛକରେ। ଆଉ ଆପଣ ଜାଣିଥିବେ, ଆମ ପିପିଲିରେ ଚାନ୍ଦୁଆ ପ୍ରସିଦ୍ଧ, ଚାନ୍ଦୁଆ ମାର୍କେଟ। ଚାନ୍ଦୁଆ ମାର୍କେଟ ପାଖରେ ଆମ ଟ୍ୟୁସନ୍। ମୁଁ ଆପଣଙ୍କୁ ଦେଖେଇବି। ଆମେ ପହଞ୍ଚିଗଲୁ ନିମାପଡ଼ା ଛକରେ ନା ଚାନ୍ଦୁଆ ମାର୍କେଟରେ ଆମେ ପହଞ୍ଚିଗଲୁ ଆସିକି।
ଏଇପଟେ ଯା।
ନା ସେପଟେ?
ସେପଟେ କାଇଁ?
ସିଧା ସିଧା।
ସାଇକେଲ ନେଇକି।
ନା, ସିଧା ଚାଲେ।
କଣ ବନା କେତେ?
ଏଇ ଦେଖନ୍ତୁ, ଏପଟେ ଚାନ୍ଦୁଆ ଭଳିଛି। ଦେଖନ୍ତୁ, ଏଇଟା ହେଉଛି ଚାନ୍ଦୁଆ ମାର୍କେଟ, ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ମାର୍କେଟ। ଦେଖନ୍ତୁ, ଏପଟେ ଏଇଠି ଚାନ୍ଦୁଆ ମାର୍କେଟ। ଏଇଟା ଏଇ ଗଳିରେ, ଏଇଠି ଗୋଟେ ଗଳି ଅଛି, ଏଇଠି ଆମ ଟ୍ୟୁସନ୍। ଆ ଭିତରେ ଏଇଠି ଏଇ ଗଳିଟା ଦେଖୁଥିବେ, ଏଇଟା ହେଉଛି ଆମ ଟ୍ୟୁସନ୍। ଏପଟେ ଏଇ ଗଳି ଭିତରେ। ଦେଖନ୍ତୁ, ଗଳି ଭିତରେ ଏଣ୍ଟ୍ରି କଲୁ ଆମେ, ଗଳି ଭିତରେ ଏଣ୍ଟ୍ରି କଲୁ। ଟ୍ୟୁସନ୍ ସେଇଠି ଆମର ଦେଖିପାରୁଥିବେ।
ଅଛି ଗୋଟେ ଗାତ ହେଇଛି, ଦେଖିଲୁ ଆଗ।
ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଟ୍ୟୁସନ୍, ଷ୍ଟଡି ଭିଲା ଇନଷ୍ଟିଚ୍ୟୁଟ୍। ଏଇଟା ହେଉଛି ଷ୍ଟଡି ଭିଲା ଇନଷ୍ଟିଚ୍ୟୁଟ୍। ଏଇଟା ହେଉଛି ଆମ ଟ୍ୟୁସନ୍। ଜୀବନ କୃଷ୍ଣ।
କଣ୍ଟା ପିଠି ଗାଧେଇଲା ଭଳିଆ ହେଇଛି।
ତ ସାର୍ ପିଲାଙ୍କର ଆଜି ଆମର ଇଂଲିଶ ଅଛି। ଚନ୍ଦ୍ର ସାର୍ ଆମର ପଢ଼ାଉଛନ୍ତି ଇଂଲିଶ ଗ୍ରାମାର। ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମର ଟ୍ୟୁସନ୍ ଛୁଟି ହେଲା, ଆମେ ଏବେ ଯାଉଛୁ ଘରକୁ। ଘରକୁ ଯାଉଛୁ ଏବେ। ଆଜି ତ ଲାଇନ୍ କଟିଗଲା ଯେ ଗରମରେ ବସି ବସି ଏଇନା ଆଉ ଗୋଟେ କ୍ଲାସ୍ ହେଇଥାନ୍ତା, ଲାଇନ୍ ନାହିଁ ବୋଲି ଛୁଟି ହେଇଗଲା। ତ ଆମେ ଯାଉଛୁ ଘରକୁ।
ଆଜି ତୁ ଖାଇବାକୁ ଦବୁ?
ଖାଇବାକୁ ନା ପିଇବାକୁ? ମୁଁ କିଛି ଦେବିନି ଆଜି, ତୁ ଦବୁ ଆଜି। ତୁ ଆଜି ପାଇଛୁ 100 ଟଙ୍କା, ମତେ ଦବୁ ଆଜି ଖାଇବାକୁ।
100 ଟଙ୍କା?
ଆଉ କ'ଣ?
5 ଟଙ୍କା ପାଇଛୁ।
ଆଇସ୍କ୍ରିମ୍ ଖାଇଲୁ ଏବେ ଆମେ। ଗରମ ହେଉଛି ନା, ସେଥିପାଇଁ ଆଇସ୍କ୍ରିମ୍ ଗୋଟେ କିଣିକି ଖାଇଲୁ। ଆଉ ସବୁ ସାଙ୍ଗମାନେ ଗୋଟେ ଗୋଟେ କିଣିକି ଖାଇଲୁ। ଆଉ 10 ଟଙ୍କା ତ ମାତ୍ର ବୋହିଗଲା। ଓ, ଆଇସ୍କ୍ରିମ୍ ଖାଇଲା ପରେ କି ଶାନ୍ତି! ଟିକେ ଗରମ ରକ୍ଷା ପାଇଲା।
ଭିଡ଼ିଓ ସବୁ ଦେଖିବୁ ରେ ବକା ବକି।
ମୁଁ ଏବେ ମୋ ସାଇକେଲ ନେଇକି ଯାଉଛି ଘରକୁ। ଏଇଟା ହେଉଛି ଆମ ଗାଁ। ଏବେ ଯାଉଛି। ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲି। କି ଗରମ! ଟିକେ ବସି ପଡ଼ିବା ଆଗ। ତ ଆମ ଘରେ ଆସିକି ପହଞ୍ଚିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe କରିବେ। Bye bye.